ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ସାବିତ୍ରୀ ବ୍ରତର ସମ୍ପୂର୍ଣ୍ଣ ପୂଜା ବିଧି। ସାବିତ୍ରୀ ବ୍ରତ 3 ଦିନ ଧରିକି ପାଳନ କରାଯାଇଥାଏ। ବୁଧବାର ଦିନଟି ଏକ ବାର କରିବେ, ଗୁରୁବାରରେ ବ୍ରତ କରିବେ ଏବଂ ଶୁକ୍ରବାର ଦିନ ପାରଣା କରିବେ। ବ୍ରାହ୍ମଣ ଘରେ 3 ଦିନ ଧରିକି ପାଳନ କରନ୍ତି। ଆପଣମାନେ ଏମିତି ହିଁ ପାଳନ କରନ୍ତୁ। ସାବିତ୍ରୀ ବ୍ରତରେ ସଧବା ନାରୀମାନେ ଯେତେ ସବୁ ଶୃଙ୍ଗାର ଜିନିଷ ପିନ୍ଧିବେ, ସେତେ ଭଲ ହୋଇଥାଏ ଏବଂ ଏହି ବ୍ରତକୁ ନିଷ୍ଠାର ସହିତ ପାଳନ କଲେ ବହୁତ ଭଲ ହୋଇଥାଏ। ସବୁ ଦେବାଦେବୀମାନେ ଆଶୀର୍ବାଦ କରିଥାନ୍ତି। ସାବିତ୍ରୀ ବ୍ରତକୁ ଅଧିକ ଦିନ ହାତରେ ଧାରଣ କରାଯାଏ ନାହିଁ। ଯଦି ବ୍ରତ ହାତରେ ଧାରଣ କରିଥିବେ, ତାହେଲେ ପିଆଜ ରସୁଣ ବି ଖାଇବା କଥା ନୁହେଁ। ଆମିଷ ତ ବହୁତ ଦୂରର କଥା। ସେଥିପାଇଁ ବ୍ରତର ବାସି ଦିନ ହିଁ ବ୍ରତକୁ ବିସର୍ଜନ କରିଦେବେ। ଏହି ବ୍ରତରେ ଧଳା ରଙ୍ଗର ବ୍ରତ ପୂଜା ହୁଏ ନାହିଁ। ଆପଣ ନାଲି ଏବଂ ହଳଦିଆ ରଙ୍ଗର ବ୍ରତ ପୂଜା କରିପାରିବେ। ଏହି ବ୍ରତ ଦିନ ଆପଣ ଯାହା ବି ଜିନିଷ ପୂଜା କରିବେ, ସେସବୁ ଯେମିତି ଭଙ୍ଗା, ପୁରୁଣା କି ମଇଳା ଆଦି ନ ହୋଇଥାଏ। ସେଦିନ ଭଲ ଜିନିଷ ଏବଂ ନୂଆ ଜିନିଷ ହିଁ ପୂଜା କରିବେ। ସାବିତ୍ରୀ ବ୍ରତ ଦିନ ଆପଣ ପୁରା କଳା କିମ୍ବା ପୁରା ଧଳା ବସ୍ତ୍ର ପରିଧାନ କରିବେ ନାହିଁ। ତାକୁ ଛାଡ଼ିକି ଆପଣ ଅନ୍ୟ ଯେକୌଣସି ରଙ୍ଗର ଶାଢ଼ୀ ପିନ୍ଧିପାରିବେ। ବିଶେଷ କରିକି ନାଲି ରଙ୍ଗର ଶାଢ଼ୀ ପିନ୍ଧିଲେ ବହୁତ ଭଲ ହୋଇଥାଏ। ଅସୁସ୍ଥ ଥିବା ମହିଳା ଏବଂ ଗର୍ଭବତୀ ଥିବା ମହିଳାମାନେ ସମ୍ପୂର୍ଣ୍ଣ ଉପବାସ ରହିବେ ନାହିଁ। ଆପଣ ପିତା, କଷା, ଆମିଷ, ପିଆଜ ରସୁଣ ଏବଂ ଉଷୁନା ଏହିସବୁ ଖାଇବେ ନାହିଁ। କିନ୍ତୁ ଆପଣ ଖାଇ ପିଇ ଉପବାସ କରିବେ। ଯେମିତିକି ପଣା ପିଇବେ, ସବୁ ପ୍ରକାର ଫଳ ଖାଇପାରିବେ କି ପରଠା କି ଉପମା, କ୍ଷୀରି ଆଦି କରିକି ଖାଇପାରିବେ। ନହେଲେ ଆପଣଙ୍କ ଶରୀର ଉପରେ ଖରାପ ପ୍ରଭାବ ପଡ଼ିବ। ସାବିତ୍ରୀ ବ୍ରତ ଦିନ ରାତିରେ ନିଜର ଏବଂ ନିଜ ସ୍ୱାମୀଙ୍କର ଲୁଗା ବାହାରେ ଶୁଖାନ୍ତୁ ନାହିଁ। ଏହାଦ୍ୱାରା ବହୁତ ଅମଙ୍ଗଳ ହୋଇଥାଏ। ଏଥିପ୍ରତି ଯତ୍ନବାନ ହେବେ। ଆପଣ ଯେଉଁ ସବୁ ପୂଜା କରିଥିବେ, ତାକୁ ପିନ୍ଧିକି ଗୁରୁଜନମାନଙ୍କୁ ପ୍ରଣାମ କରିବେ ଏବଂ ସେମାନଙ୍କଠାରୁ ଆଶୀର୍ବାଦ ନିହାତି ଭାବରେ ନେବା ଉଚିତ ବା ନିହାତି ଭାବରେ ନେବେ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ। ଯଦି ସେ କିଛି ଜାଣିନଥିବେ, ତାହେଲେ ଏ ବିଷୟରେ କିଛି ଜାଣିପାରିବେ। ଗର୍ଭବତୀ ନାରୀମାନେ ନୂଆ ଶାଢ଼ୀ ପିନ୍ଧିପାରିବେ, କିନ୍ତୁ ସେଇ ନୂଆ ଶାଢ଼ୀ ପିନ୍ଧିବା ଆଗରୁ ଆପଣ ନିଜର କାହାକୁ ଦେବେ, ସେ ଟିକେ ତାଙ୍କ ଦେହରେ ପକାଇଦେବେ ବା ଟିକେ ଗୁଡ଼େଇ ହେଇଯିବେ। ତାପରେ ଗୁଡ଼େଇ ହେଇସାରିଲା ପରେ ଆପଣ ସେଇ ଶାଢ଼ୀକୁ ଆରାମସେ ପିନ୍ଧିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ହଠାତ୍ ଶାଢ଼ୀକୁ କାଢ଼ିକି ଆପଣ ପିନ୍ଧିବେ ନାହିଁ। ଆପଣ ଶାଶୁ କି ସ୍ୱାମୀ ଯିଏ ବି ଥିବେ ଆପଣଙ୍କ ପାଖରେ, ତାଙ୍କୁ ଦେବେ, ସେ ଟିକେ ଦେହରେ ଗୁଡ଼େଇ ହେଇସାରିଲା ପରେ ଆପଣ ତାକୁ ପିନ୍ଧିପାରିବେ। ଆପଣ ପୂଜା ନିଜ ଗୃହରେ କରିପାରିବେ, ମନ୍ଦିରରେ ବି କରିପାରିବେ ଏବଂ ବଟ ବୃକ୍ଷ ମୂଳରେ ବି କରିପାରିବେ। ପୂଜା ଭକ୍ତି ଓ ନିଷ୍ଠାର ସହିତ କରନ୍ତୁ। ଯେଉଁମାନେ ନୂଆ କରିକି ବ୍ରତ କରିବେ, ସେମାନେ ନିଜ ଗୃହକୁ ବ୍ରାହ୍ମଣଙ୍କୁ ଡାକିକି ସଂକଳ୍ପ କରିକି ପୂଜା କରିବା ଉଚିତ ଅଟେ। ଏହି ଦିନ କ୍ରୋଧ କରନ୍ତୁ ନାହିଁ, କାହାକୁ ଖରାପ କଥା କୁହନ୍ତୁ ନାହିଁ କି ଗାଳି କରନ୍ତୁ ନାହିଁ, ପିଲାଙ୍କୁ ମାରନ୍ତୁ ନାହିଁ, ଅନ୍ୟର ବିଚାର କରନ୍ତୁ ନାହିଁ, ପରନିନ୍ଦା କରନ୍ତୁ ନାହିଁ। ଏହିସବୁ ଆଦିରୁ ଦୂରେଇକି ରୁହନ୍ତୁ। ସାବିତ୍ରୀ ବ୍ରତରେ ଯେଉଁ 7ଟି ଗଣ୍ଠି ପଡ଼େ, ତାକୁ ଆପଣ ଲକ୍ଷ୍ମୀନାରାୟଣଙ୍କ ନାମ ନେଇକି ଗଣ୍ଠି ପକାଇ ପାରିବେ ଏବଂ ଗାୟତ୍ରୀ ମନ୍ତ୍ର ପାଠ କରିକି ଆପଣ ଗଣ୍ଠି ପକାଇ ପାରିବେ। ସମ୍ପୂର୍ଣ୍ଣ ଗାୟତ୍ରୀ ମନ୍ତ୍ରଟି ପାଠ କରିସାରିବେ, ଗୋଟେ ଗଣ୍ଠି ପକାଇବେ। ପୁଣି ଆଉ ଥରେ ସମ୍ପୂର୍ଣ୍ଣ ଗାୟତ୍ରୀ ମନ୍ତ୍ରଟି ପାଠ କରିସାରିବେ, ପୁଣି ଆଉ ଗୋଟେ ଗଣ୍ଠି ପକାଇବେ। ଏଇଭଳି ପାଠ କରି 7ଟି ଗଣ୍ଠିକୁ ପକାଇବେ। ଏହି ସମୟରେ ଯଦି ଛୁତକ କି ମୃତକ ହୋଇଥିବେ, ତାହେଲେ ବ୍ରତ ପାଳନ କରିବେ ନାହିଁ କି କୌଣସି ଜିନିଷକୁ ଛୁଇଁବେ ନାହିଁ। ପିରିୟଡ଼ ସମୟରେ ବ୍ରତ ରଖିପାରିବେ, କିନ୍ତୁ କୌଣସି ପୂଜା ଜିନିଷକୁ ଛୁଇଁବେ ନାହିଁ କି ଭୋଗ ପାଇବେ ନାହିଁ। ଯଦି ପିରିୟଡ଼୍ସ 2 ଦିନ କି 3 ଦିନ ହେଇଛି, ତାହେଲେ ଆପଣ କୌଣସି ଭୋଗ ପାଇବେ କି ନାହିଁ, ପାଇବେ ନାହିଁ ଏବଂ କୌଣସି ପୂଜା ଜିନିଷକୁ ଛୁଇଁବେ ନାହିଁ। ପିରିୟଡ଼୍ସର 5 ଦିନ ପରେ ଯଦି ହେଇଯାଇଥିବ, ଆପଣ ତାହେଲେ ଭୋଗ ପାଇପାରିବେ ଏବଂ ସବୁ ଜିନିଷ ପିନ୍ଧିପାରିବେ। ଧଳା, କଳା ଏବଂ ନୀଳ ରଙ୍ଗର କିମ୍ବା ଭଙ୍ଗା ଚୁଡ଼ି ପିନ୍ଧିବା ଉଚିତ ନୁହେଁ। ଏହି ରଙ୍ଗର ଚୁଡ଼ି ପିନ୍ଧିଲେ ବ୍ରତ ଭାଙ୍ଗି ଯାଇଥାଏ। ଆପଣ ନାଲି ରଙ୍ଗର ଚୁଡ଼ି ନିହାତି ଭାବରେ ପିନ୍ଧନ୍ତୁ, ଏହା ବହୁତ ଶୁଭ ହୋଇଥାଏ। ବ୍ରତ ଆପଣ ସ୍ୱାମୀଙ୍କ ପାଇଁ କରୁଛନ୍ତି, ସେଥିପାଇଁ ସ୍ୱାମୀଙ୍କ ପଇସାରେ ହିଁ ବ୍ରତ କରନ୍ତୁ। ବାପ ଘରୁ ସବୁ ଆଣିକି ବ୍ରତ କରିବା, ଏହାକୁ ପୁରାଣରେ ବାରଣ କରାଯାଇଛି। ସେଥିପାଇଁ ସ୍ୱାମୀଙ୍କ ପଇସାରେ ବ୍ରତ କରନ୍ତୁ। ବାପ ଘରୁ ଆଣିକି ବ୍ରତ କରିବା, ଏସବୁ ହେଉଛି ଲୋକାଚାର। ସାବିତ୍ରୀ ବ୍ରତ ଦିନ ଆପଣଙ୍କ ସ୍ୱାମୀକୁ ନିହାତି ଭାବରେ ପୂଜା କରିବେ ଏବଂ ତାଙ୍କ ଆଶୀର୍ବାଦ ନେବେ। କିନ୍ତୁ ସ୍ୱାମୀଙ୍କ ପାଦ ଧୁଆ ପାଣି ପିଇବା କୌଣସି ବି ଶାସ୍ତ୍ରରେ ଲେଖା ନାହିଁ। ଏହା ଏବେ ଲୋକାଚାର ହୋଇଗଲାଣି। ଏହି ଦିନ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ ଏବଂ ପ୍ରଭୁ କୋପ କରିଥାନ୍ତି। ତା ସହିତ ନିଜ ପରିବାରର ସଦସ୍ୟମାନଙ୍କୁ ଆମିଷ ଖାଦ୍ୟ ଆଦି ଖାଇବା ପାଇଁ ଦିଅନ୍ତୁ ନାହିଁ। ସେଦିନ ଶୁଦ୍ଧ ଶାକାହାରୀ ଖାଦ୍ୟ ହିଁ ସେବନ କରନ୍ତୁ। ଯଦି ଆପଣଙ୍କ ଘର ସଦସ୍ୟ କିଏ ମରିଯାଇଛନ୍ତି, ତାଙ୍କର ବର୍ଷିକିଆ ଯାଇନାହିଁ, ତ ଆପଣ ପୂଜା କରିପାରିବେ। କିନ୍ତୁ ସେଇଦିନ ନୂଆ କିଛି ପିନ୍ଧିବେ ନାହିଁ। ଯାହା ସବୁ ପୂଜା କରିଥିବେ, ସେଇଦିନ ପିନ୍ଧିବେ ନାହିଁ, ଯେହେତୁ ବର୍ଷିକିଆ ଯାଇନାହିଁ। ଆପଣ କିନ୍ତୁ ବ୍ରତ ଯେମିତି ରଖନ୍ତି, ସେମିତି ହିଁ ରଖିବେ। ବ୍ରତକୁ ଯେମିତି ପାଳନ ଆପଣ କରନ୍ତି, ସେଇଭଳିଆ ଠିକ୍ କରିବେ, କିନ୍ତୁ ନୂଆ ଜିନିଷ କିଛି ପିନ୍ଧିବେ ନାହିଁ। ସାବିତ୍ରୀ ବ୍ରତକୁ ଆପଣ ନିଜ ଡାହାଣ ହାତରେ ଧାରଣ କରିବେ ଏବଂ ବ୍ରତର ବାସି ଦିନ ହିଁ ଆପଣ ପାଣିରେ ବ୍ରତକୁ ବିସର୍ଜନ କରିଦେବେ। ସାବିତ୍ରୀ ବ୍ରତ ଦିନ ବ୍ରତୀମାନେ ଲୁଣ ଖାଇବେ ନାହିଁ। ଆପଣ ବିନା ଲୁଣରେ ଯାହା ଖାଇବେ। ସେ ଦିନ ବି ଆପଣ ପାକ ଖାଦ୍ୟ ଖାଇବେ ନାହିଁ। ଫଳମୂଳ, ସରବତ, ପଣା ଆଦି ସବୁ ଖାଇକି ବ୍ରତ ପାଳନ କରିବେ। ଏମିତି କଲେ ବହୁତ ଭଲ ହୋଇଥାଏ। ବ୍ରତ ଦିନ ଆପଣ ଯାହା ବି ଶୃଙ୍ଗାର ଜିନିଷ ପିନ୍ଧିବେ, ସେସବୁ ଅନ୍ୟ କାହାକୁ ଦେବେ ନାହିଁ କି ଅନ୍ୟର ଜିନିଷ କିଛି ପିନ୍ଧିବେ ନାହିଁ। ଏହାକୁ ଟିକେ ଧ୍ୟାନରେ ରଖିଥିବେ। ଆପଣଙ୍କ ଶୃଙ୍ଗାର ଜିନିଷ ହିଁ ଆପଣ ପିନ୍ଧିବେ, ଅନ୍ୟ କାହାକୁ ଦେବେନି କି ଅନ୍ୟ କାହାର ପିନ୍ଧିବେ ନାହିଁ। ବ୍ରତ ଦିନ ଆପଣ ଦିନରେ ଶୟନ କରିବେ ନାହିଁ। ଯୋଡ଼ି ହୋଇକି ଥିବା ଦେବାଦେବୀଙ୍କୁ ସ୍ମରଣ କରିବେ, ଯେମିତିକି ମା ଲକ୍ଷ୍ମୀନାରାୟଣ ହେଲେ ପ୍ରଭୁ ମା ଲକ୍ଷ୍ମୀନାରାୟଣ, ଏଇଠୁ ମା ପ୍ରଭୁ ମହାଦେବ, ମା ପାର୍ବତୀ, ଏଇଟା ଦେବାଦେବୀଙ୍କୁ ଆପଣ ସ୍ମରଣ କରିବେ। ସାବିତ୍ରୀ ବ୍ରତ ଦିନ ହିଁ ଚୁଡ଼ି କି ମଙ୍ଗଳସୂତ୍ର ଏବଂ ଯେସବୁ ଗହଣା ଆଦିକୁ ଖୋଲିକି ନୂଆ ପିନ୍ଧିବେ ନାହିଁ। ସେଦିନ ଆପଣ ଚେଞ୍ଜ କିଛି କରିବେ ନାହିଁ। ତା ପୂର୍ବରୁ ଆପଣ ସବୁ ପିନ୍ଧି ଦେଇଥିବେ। ବ୍ରତ ଆଗରୁ ଏସବୁକୁ ପିନ୍ଧି ଦେଇକି ରହିଥିବେ। ସାବିତ୍ରୀ ବ୍ରତରେ ଆପଣ ସବୁ ପ୍ରକାରର ଫଳମୂଳ ପୂଜା କରିପାରିବେ। ଯଦି ସବୁ ପ୍ରକାରର ସମ୍ଭବ ନ ହେଉଛି, ଆପଣ 5 ପ୍ରକାର ଫଳରେ ମଧ୍ୟ ପୂଜା କରିପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।